ଜୟ ଜଗନ୍ନାଥ। ଆଜି ହେଉଛି ଆମ ନିମାପଡ଼ା କେନ୍ଦ୍ରର 2026 ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ହେଉଥିବା ମ୍ୟାଥମେଟିକ୍ସ ଇଭାଲୁଏସନର ଅନ୍ତିମ ଦିବସ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ଏକ୍ଜାମିନର ଦୀର୍ଘ 15 ଦିନର ଆମର ଅନୁଭୂତିକୁ ସେୟାର କରିବା ସହିତ ଆମର ବରିଷ୍ଠ ତଥା ଏ ବର୍ଷର ଶେଷ ଏକ୍ଜାମିନରମାନଙ୍କୁ ଅଭ୍ୟର୍ଥନା ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଯେ ଆମେ ଦୀର୍ଘ 18 ତାରିଖରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଆମେ ଏକାଠି ହେଇଛେ, ନିଜ ନିଜ ପରିବାର କଥା ଭୁଲିଛେ, ନିଜ ସ୍କୁଲ କଥା ଭୁଲିଛେ। ଇଏ ସେ ସ୍କୁଲର, ସେ ଏ ସ୍କୁଲର, ଏମିତି।
ସମ୍ମାନୀୟ ଚିଫ୍ ମହୋଦୟ, ରିଟାୟାର୍ଡ କରୁଥିବା ଆସନ୍ତା ସମୟ ପାଇଁ ମୋର ଶିକ୍ଷକ ବନ୍ଧୁମାନେ, ସମସ୍ତଙ୍କୁ ଏ ଶିକ୍ଷକ ତରଫରୁ ମୁଁ ବଧେଇ ଜଣାଉଛି। ଆଜି ଏଇ ଯେଉଁ ମୁହୂର୍ତ୍ତଟି ଆମ ପାଇଁ ଆସିଛି, ତା ଯଦିଓ ସୁଖକର ନୁହେଁ, ତଥାପି ଆମେ ସେଇ ସମୟଟିକୁ ନିଶ୍ଚିତ ଭାବରେ ମନେ ରଖିବା। ଆଗାମୀ ଦିନ ପାଇଁ ଯେଉଁ ସମ୍ମୁଖରେ ବସିଥିବା ଶିକ୍ଷକମାନେ ଯେ ଆମଠାରୁ ବିଦାୟ ଦେଉଛନ୍ତି, ତାଙ୍କ ମନରେ ଦୁଃଖ ନିଶ୍ଚିତ ଭାବରେ ଆସିଛି। ଆଉ ଯେଉଁ ଅନୁଭୂତି ଏଇ ପରିସର ଭିତରେ ଆମେ ପାଇଛୁ, ଯାହା ଭୁଲ ଭଟକା ହେଇଛି, ତାକୁ ଆମେ ମନେ ମଧ୍ୟରେ ଧୀରେ ଧୀରେ ସମସ୍ତେ ସୁଧାରି ନେଇଛେ। ଏଇଭଳି ମ୍ୟାଥମେଟିକ୍ସ ୟୁନିଟ୍ଟାକୁ ମୁଁ ଭାରି ପସନ୍ଦ କରିଛି ଏବଂ ସମସ୍ତଙ୍କ ସହଯୋଗରେ ଏବଂ କେହି କାହାର ଭୁଲକୁ ସମସ୍ତେ ବାଛି ନେଇଛନ୍ତି। ମୁଁ ଯାହା ଅନୁଭବ କରିଛି, ଆମେ ଯେଉଁ ଭୁଲ କରିଛେ, ନିଜ ନିଜ ଭୁଲଟାକୁ ସମସ୍ତେ ସ୍ୱୀକାର କରିଛନ୍ତି। ସେଇ ହେଉଛି ବଡ଼ କଥା। ଯାହା ଭୁଲ ଅଛି, ଯଦି ଜଣେ ସ୍ୱୀକାର ନ କଲା, ତାହେଲେ ସେ ଠିକ୍ ନୁହେଁ। ଆଜିର ଏଇ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ମୋ ମନରେ ଦୁଃଖ ଆସିଛି ଯେ ଏଇ ବ୍ୟକ୍ତିତ୍ୱକୁ ଆମେ ଆଉ ଆଗାମୀ ଦିନରେ ପାଇପାରିବା ନାହିଁ। ସେଥିପାଇଁ ମୋର
ବିଦାୟଟା କିଛି ନୁହେଁ ଫେରି ଫେରି ପଛକୁ ଚାହିଁବା, ସ୍ୱାଗତଟା କିଛି ନୁହେଁ ଆଶା ନେଇ ଟିକେ ବଞ୍ଚିଯିବା। ଆମେ ଏଇ ସମୟରେ ବିଦାୟକୁ ମନେ ପକାଉ। ଏଇଥିପାଇଁ ବିଦାୟ ଆମକୁ ଦୁଃଖ ଦିଏ। ଯେତେବେଳେ ବିଦାୟ ଅବସରରେ ଆମେ ପଛକୁ ଦେଖୁ, ଅତୀତକୁ ମନେ ପକାଉ ଏବଂ ଛାଡ଼ି ଆସିଥିବା କଥାକୁ ଆଉ ଥରେ ଦୋହରି ହେଉ। ତେଣୁ ଆମ ସହିତ ଯେଉଁମାନେ ଥିଲେ, ଅନେକ ସମୟରେ ଆମେ ତାଙ୍କୁ ଦେଖିଛେ, ଯେତିକି ଦିନ ଆମେ ଗଣିତ ବିଭାଗରେ କାମ କରିଛେ, ସେମାନଙ୍କ ସହଚର୍ଯ୍ୟ ପାଇଛେ, ସେମାନଙ୍କର ଉପଦେଶ ପାଇଛେ, ସେମାନଙ୍କର କର୍ମଦକ୍ଷତା ପାଇଛେ। ତେଣୁ ଆଜି ସେମାନେ ଆସନ୍ତା ସମୟରେ ହୁଏତ ସେମାନେ ଆମ ସହିତ ନଥାଇପାରନ୍ତି, କିନ୍ତୁ ତାଙ୍କର ଯେଉଁ କର୍ମନିଷ୍ଠା, ତାଙ୍କ ଦକ୍ଷତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ଆଉ କେହି କିଛି କହିବା ପାଇଁ ଚାହାନ୍ତି, କହିବେ, ନଚେତ ଆମେ ଯିବା ଯେଉଁମାନେ ସମର୍ଥନ ଅଛନ୍ତି ସମସ୍ତଙ୍କୁ। ଗୋପୀନାଥ।
ଜୟ ଜଗନ୍ନାଥ। ଆଜି ଆମ ପାଇଁ ପରମ ସୌଭାଗ୍ୟ, ଆମେ ମନ ଦୁଃଖର କଥା ନୁହେଁ, ଆମେ ବନ୍ଧୁମାନଙ୍କୁ, ଆମର ଭାଇମାନଙ୍କୁ ଏ ଯେଉଁ ମଞ୍ଚରେ ଦେଖୁଛନ୍ତି, ହୁଏତ ଆସନ୍ତା ବର୍ଷ ନଥିବେ, ସେ କିନ୍ତୁ ଆମ ପାଇଁ ଅପୂର୍ବ ପ୍ରେରଣା। ତେଣୁ ଗଣିତର ଉଜ୍ଜଳ ନକ୍ଷତ୍ର ସେମାନେ। ସେମାନଙ୍କ ପ୍ରେରଣାରେ ଆମେ ନିଶ୍ଚିତ ଭାବରେ ଆଗେଇ ଯିବା। ଏଇ ଯେଉଁ ଦୀର୍ଘ ଦିନ ଆମେ ଖାତା ଦେଖିଲେ, ହୁଏତ ଆମ ଭିତରେ କିଛି ଭୁଲ ଭଟକା ଥାଇପାରେ। ଯାହା ମୋତେ ଭାରି ଖୁସି ଲାଗିଲା, ଆମର ଚିଫ୍ ମହାଶୟ ତାକୁ ଆମକୁ ଏମିତି ଭାବରେ ଗୋଟେ ମନ ନେଇକରି ଗୋଟେ ସମ୍ପର୍କଟାର ସେତୁ ବାନ୍ଧିଦେଲେ, ଭୁଲ ହୋଇଗଲେ ମଧ୍ୟ ଆମକୁ ଭୁଲ ଲାଗିନଥାଏ। କିନ୍ତୁ ବିଗତ ମୁଁ ଯେତେବେଳେ ଛୋଟ ଥିଲି, ପ୍ରଥମେ ଖାତା ଦେଖୁଥିଲି, ସେଇ ଯେଉଁ ଚିଫ୍ ମାନଙ୍କର ଯେଉଁ ମାନେ କଟକଣା, ଭାରି ଭୟ ଲାଗୁଥିଲା। ଖାଲି ଟିକେ ନାଁ ଡାକିଦେଲେ ମନ ଭିତରେ ଅସରନ୍ତି ଦୁଃଖ ଆସୁଥିଲା, ଆଉ ଖାତା ଦେଖିବାକୁ ଇଚ୍ଛା ନଥିଲା। କିନ୍ତୁ ଆଜି ଆମେ ଯେଉଁ ଏ ପରିସ୍ଥିତିରେ ଖାତା ଦେଖିଲେ, ଆମକୁ ଭାରି ଖୁସି ଲାଗିଲା। ତେଣୁ ମୋର ସମସ୍ତ ଭାଇ ଭଉଣୀମାନେ ମୋ ସହିତ ବହୁତ କୋଅପରେସନ୍ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଏ ସମ୍ପର୍କଟା ଆମର ସବୁଦିନ ପାଇଁ ଥାଉ। ଆମ ଭାଇମାନେ ମଧ୍ୟ ଆମ ପାଖକୁ ଆସନ୍ତା ବର୍ଷ ନ ଆସିଲେ ମଧ୍ୟ ଆମକୁ ନିଶ୍ଚିତ ପ୍ରେରଣା ଦେବେ। ଯଦି କିଛି ତ୍ରୁଟି ରହିଥାଏ, ଯଦି କିଛି ଭୁଲ ରହିଥାଏ, ନିଶ୍ଚିତ ସେ କ୍ଷମା ଦେବେ।
ଏତିକି କହୁଛି ଏବଂ ମୁଁ ମୋର ବକ୍ତବ୍ୟରୁ ଓହରି ଯାଉଛି। ଜୟ ଜଗନ୍ନାଥ, ସମସ୍ତଙ୍କ ମଙ୍ଗଳ।
ଆଉ ଗୋଟେ କଥା ତ ଯଥେଷ୍ଟ ହେବ ଯେ ଅନୁଭବ ଏବଂ ଅନୁଭୂତି ଆମକୁ ଅଧିକ ଦକ୍ଷ କରିଛି। ମୁଁ ଏଥର ପ୍ରଥମ ଥର ପାଇଁ ଡେପୁଟି ଏକ୍ଜାମିନର ଭାବରେ ନିଯୁକ୍ତି ପାଇଲି। ମୁଁ ନିଯୁକ୍ତି ପାଇଲା ବେଳେ ପ୍ରଥମେ ଗୋଟିଏ ଭାଇକୁ ପଚାରିଲି ଯେ ଆମର ରୁଟ୍ କ'ଣ ଅଛି, ରୁଟ୍ ଚାର୍ଟ କ'ଣ ଅଛି। ଆମେ ସଂକ୍ଷିପ୍ତ ଆଲୋଚନା କଲୁ। କିନ୍ତୁ ଯେତେବେଳେ ମୁଁ ପରୀକ୍ଷକ ଭାବରେ କାମ କରୁଥିଲି ଆପଣମାନଙ୍କ ସହିତ, ମୁଁ ସେତେବେଳେ ଯାହା ଅନୁଭବ କରୁଥିଲି, ସେଇ କଥାକୁ ଯାହା ପୂର୍ବରୁ କହୁଥିଲେ ଭାଇ, ମୁଁ ସେଇ କଥାକୁ କେମିତି ନ ହେବ ମୁଁ ତାକୁ ଆପଣ ଚେଷ୍ଟା କରିଛି, ହୁଏତ କାହା ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ। ଏଇ କଥା ମୁଁ ଦେଖିଛି, ଯେତେବେଳେ ଆମେ ଅନ୍ୟ ଯେତେବେଳେ ଛୋଟ ଏବେ ଝିଅମାନଙ୍କ ବୟସ ହେଇଥିଲୁ, ପରୀକ୍ଷା କାମ ନିଯୁକ୍ତି ହେଉଥିଲୁ, ସେତେବେଳେ ଯଦି ଠିକ୍ ଡାକିଦେବେ ତାହେଲେ ଆମକୁ ଟ୍ରେମ୍ବଲିଂ ଲାଗେ, ଏମିତି କାଳେ କ'ଣ ଭୁଲ ହେଇଗଲା କି, କ'ଣ ହେଇଗଲା କି, ଯେଉଁ କଥାଟା ଏବେ ଆମେ ଭାଇଚାରା ଭାବେ ପଳେଇ ଆସିଛୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତେଣୁ ମୁଁ ଆଜି ଯେହେତୁ ଜଣେ ବିଦାୟୀ ଶିକ୍ଷକ, ଅପେକ୍ଷାକୃତ ସିନିୟର, ତେଣୁ ମୋର ଦାୟିତ୍ୱ ଦୃଷ୍ଟିରୁ ମୁଁ ସେଇ ପରମ ପୂଜ୍ୟ ପରମ କାରୁଣିକ ହୃଷୀକେଶ, ସେଇ ଉଦ୍ଧବ ମାଧବ, ସେଇ ପୁଣ୍ଡରୀକାକ୍ଷ, ସେଇ ଲକ୍ଷ୍ମୀପତି କମଳ ଲୋଚନ, ତାଙ୍କର ଚରଣାରବିନ୍ଦରେ ମୁଁ ଏତିକି ମିନତି କରିବି, ଯେଉଁମାନେ ଆଜି ଏ ବିଦ୍ୟା ମନ୍ଦିରର ମୁଖଶାଳା କଣ୍ଡନ କରିଛନ୍ତି, ସେମାନଙ୍କର ଚଲାପଥ କୁସୁମିତ ହଉ, ଭଗବାନଙ୍କର ଅପାର କରୁଣାର ଦୃଷ୍ଟି ସେମାନଙ୍କର ଉପରେ ହଉ ଏବଂ ତାଙ୍କର ସେଇ କରୁଣାର ମନ୍ଦାକିନୀ ସମସ୍ତଙ୍କର ଜୀବନର ଉପମାନକୁ ପ୍ଲାବନ କରୁ, ସତ୍ୟ ସୁନ୍ଦର ଆବାହନ ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏହା ହିଁ ମୋର ଆଜିର ଆପଣମାନଙ୍କ ପ୍ରତି ଶୁଭେଚ୍ଛା ଓ ଶୁଭକାମନା। Good afternoon to everybody. Distinguished Chief Sir, senior teachers, esteemed senior teachers, most of my classmates are also sitting before me. ପୁରୋଧ୍ୟାସୀନ ଯେଉଁମାନେ ଅଛନ୍ତି, ଅଧିକାଂଶ ମୋର ସହପାଠୀ ଆଉ ସାନ ପିଲା ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କ ଠାରୁ ମୁଁ ପ୍ରେରଣା ପାଇଛି। I am privileged enough, I am lucky enough, I am also proud enough to welcome you, to wish you good afternoon once again. I would fail in my duty if I don't thank you again for the cooperation you extended me to my friends, to others also here. ତେଣୁ ଯେତିକି କହିବି, ମୋର କାଗଜ ବେଳ ହେଇଗଲା। ଭାଇ ଯାହା କହୁଥିଲେ, ଯାହାର କାଗଜ ଡାକିଲା ସେ ଯିବ। ଏ ସଂସାରରେ କେହି ନାହିଁ, ସମସ୍ତେ ଚାଲି ଯାଇଛନ୍ତି। ଯାହାର ସମୟ ଆସିବ ସେ ଯିବ। ମୋର ସମୟ ଆସିଲା, ଭାଇର ସମୟ ଆସିଲା, ସମସ୍ତେ ଯାହାର ସମୟ ଆସିବ। ମୁଁ ଆଜି ଯାଉଛି, କାଲି ଆପଣମାନେ ମଧ୍ୟ ଯିବେ। କେହି ନାହିଁ। କେଡ଼େ କେଡ଼େ ଶାସକ ଚାଲିଗଲେଣି। 24 ବର୍ଷ ଶାସନ କରି ପାଣ୍ଡୁ ଚାଲିଗଲା, ନାଣ୍ଡୁ ଆସେ ଯାତ୍ରା ପାର୍ଟି, ନାଣ୍ଡୁ କଥା ଗୋଟେ କଥା କହୁଛି, ସିଏ ବି ଚାଲିଯିବେ, ଆମେ ବି ସମସ୍ତେ ଚାଲିଯିବା। ନିଶ୍ଚିତ ଭାବରେ ମୁଁ ବହୁତ ପବ୍ଲିକ ଠାରୁ ଯାହା ବହୁତ ଟିକେ ଜାଣିଛ, ମୁଁ ଯେତେ ଗୁଡ଼ିଏ ସ୍କୁଲ ଦେଇ ଆସିଛି, ଅଧିକାଂଶ ଘାତ ପ୍ରତିଘାତ ଭିତରେ ମୁଁ ଜୀବନଟା କରିଛି। ତା ଭିତରେ ବହୁତ ଟ୍ରୋଲ ମୁଁ ସହିଛି, ଆକ୍ରମଣ, ପ୍ୟାଟ୍ରିଅଟ୍ ସ୍କଡ ସହିଛି, ବହୁତ ନିନ୍ଦା ଗୁଞ୍ଜଣା ସହିଛି, ହନ୍ତସନ୍ତ ହେଇଛି, କଲବଲ ହେଇଛି। ମୁଁ ହେଇନି, ମୋ ଭଳି ଯେଉଁମାନେ ହେଡ଼ମାଷ୍ଟର ଅନେକ ଦିନ ଅଛନ୍ତି। ନିଜେ ପ୍ରତାପ ଭାଇଙ୍କ ପଛେ ନ କହିଲେ ମଧ୍ୟ I know him personally very well. He ଯେତେ ଦିନ ଅଛି ତ ମୋର ସାଙ୍ଗ, ସେ ବି ହଇରାଣ ହେଉଛି, ମୁଁ ଜାଣିଛି। ସମସ୍ତେ ସାଙ୍ଗ ଅଛନ୍ତି। ତାରି ଭିତରେ ମଧ୍ୟ ଗୋଟିଏ ଜିନିଷ ଆମର ଆଶା କିରଣ ଥିଲା, ଜଣେ ବିଜ୍ଞାନ ଶିକ୍ଷକ ହିସାବରେ ବାୟୋଲୋଜିର ରୁଚି ରଖୁଥିବା ମୁଁ ଯଦିଓ ଜଣେ ଗଣିତ ଶିକ୍ଷକ, ଅଧିକା ମୁଁ ଭଲ ପାଏ ସଂସ୍କୃତକୁ, ତାପରେ ଭଲ ପାଏ ବାୟୋଲୋଜି। ମୁଁ ଜାଣିଛି ଯେଉଁ ଜିନିଷଟା ମୁଁ ଏଠି 8 ଦିନ ହେଲା ପାଉଥିଲି, from tomorrow I will miss it. ମୁଁ ଆପଣଙ୍କୁ ଦେଖିଦେଲା ପରେ ମୋର ପିଟ୍ୟୁଟାରୀ ଗ୍ଲାଣ୍ଡ, ମୋର ମିଡବ୍ରେନ୍ରେ ଥିବା ଗ୍ଲାଣ୍ଡ, ମୋର hypothalamus gland, they became very active. କିନ୍ତୁ ସେଇଟା ଆଉ କାଲି ହେବନି। ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡ, ଯେଉଁ ଶରୀରରେ ଯେଉଁ ହରମୋନ କ୍ଷରଣ କରୁଥିବା ଜିନିଷ ଜାଣିଛନ୍ତି ଆପଣମାନେ, ବା ଅଧିକା କହିବା ପାଇଁ ମୋର ଜ୍ଞାନ କିଛି ଦେଖିବାକୁ ଚାହୁଁନି। ଯେଉଁ ସେରୋଟୋନିନ୍, ଏଣ୍ଡୋରଫିନ୍,
ଯେଉଁ ଅକ୍ସିଟୋସିନ୍ ହରମୋନ, ଏଇ ତିନିଟା ଜିନିଷ, ତିନିଟା ପ୍ରାଇମେରୀ ଅର୍ଗାନ୍ସ ଗୁଡ଼ା ଜରୁଥିଲା, ସେଟା କାଲିଠାରୁ ଝରିବ, କମ୍ ଝରିବ। କାରଣ ବନ୍ଧୁକୁ ଦେଖିଲେ, ଏକ୍ସରସାଇଜ କଲେ, ନିକଟ ସମ୍ପର୍କ ନିୟର ଆଣ୍ଡ ଡିୟର ୱାନ୍ସକୁ ଦେଖିଲେ ସେଟା ଆପେ ଆପେ ଝରେ। This is the biological process. ଏବଂ ତାହା ଯୋଗୁଁ ହିଁ ମୋର ଶ୍ୱାସକ୍ରିୟା, ରେସ୍ପିରେଟରୀ, ସାର୍କୁଲେସନ୍ ଠିକ୍ ହୁଏ, ଡାଇଜେସନ୍ ଠିକ୍ ହୁଏ, ନର୍ଭସ୍ ସିଷ୍ଟମ୍ ଭଲ ଚାଲେ। ଆମେ ସମସ୍ତେ ଶାନ୍ତିରେ ରହୁ ଏବଂ ମନଟା ସ୍ୱଚ୍ଛନ୍ଦ ରୁହେ, ମନଟା ଆନନ୍ଦ ରୁହେ, ରିଲାକ୍ସ। କିନ୍ତୁ ଆପଣମାନଙ୍କ ଭିତରେ ମୁଁ ପଢ଼େଇବି କାଲିଠାରୁ। କାଲି ତ ମୋ ଭାଇ ବନ୍ଧୁକୁ ଦେଖିବିନି, ମୋ ସିନିୟର ଜୁନିୟର୍ସ ଛୋଟ ପିଲାମାନଙ୍କୁ ଦେଖିବିନି, ସେ ଜିନିଷଟା ମୋର କାଲି ହେବନି, ଯେଉଁଟାକି irreparable loss to me, not only for me. ଆପଣମାନେ ମଧ୍ୟ ମୋତେ ନ ପାଇଲେ ମୋର ଯେଉଁମାନେ କ୍ଲୋଜ୍ ସାଙ୍ଗ ଅଛନ୍ତି, ମୋ ସାଙ୍ଗ ମୋତେ ଉତ୍ତରି ଦେଉଥିଲା, ମୁଁ ହଉ ହଉ ଗୋଟେ ଶିକ୍ଷକ ହେଇଯାଇଛି। ଆମେ ଗୋଟେ ଏମିତି ଘରେ ଜନ୍ମ ହେଇଥିଲୁ, ଆମର ସ୍ୱପ୍ନ ବି ନଥିଲା। ମୋର ଭଳି ସମସ୍ତେ ଆମେ ସ୍ୱପ୍ନ ହିଁ କେବେ ଦେଖିନଥିଲୁ। ଆମେ ହଉ ହଉ ଶିକ୍ଷକ ହେଇଯାଇଥିଲୁ। ବୋଧହୁଏ ମୁଁ ଟିକେ ଅତି ଭଲ ପାଉଥିବା ସଂସ୍କୃତକୁ ଭଲ ପାଏ, ସଂସ୍କୃତ କ୍ଲାସରେ ବସିଥିଲି। ମୋର ମନେ ଅଛି, ଦୁଇ ଜଣ ସାଙ୍ଗ ମୋତେ ଭିଡ଼ି ନେଇ ଗଣିତ ପାଠ ପଢ଼ିବା ପାଇଁ କହିଥିଲେ। ତା ଭିତରୁ ଲିଙ୍ଗରାଜ ବେହେରା ସିଟିଂ ଇନ୍ ଫ୍ରଣ୍ଟ ମି, ସେ ମୋତେ ଗଣିତ ଟିକେ ପଢ଼ିବାର ତାର ମୁଖ୍ୟ ଭୂମିକା ଅଛି। ଆଉ ଜଣେ ଅକ୍ଷୟ ରଥ ବୋଲି, ଯିଏ ଜଣେ ଭଲ ମ୍ୟାଥମେଟିସିଆନ୍, ୱାର୍ଲଡ କ୍ଲାସ୍ ମ୍ୟାଥମେଟିସିଆନ୍, ସେ ମଧ୍ୟ IAS କ୍ୟାଡରରେ ବର୍ତ୍ତମାନ ମ୍ୟାଥମେଟିକ୍ସର ସିଙ୍ଗାପୁର ୟୁନିଭର୍ସିଟି କରିଥିଲା। ଏବେ ଡେପୁଟି ସେକ୍ରେଟାରୀ ବ୍ୟାଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମଧ୍ୟ ଅଛନ୍ତି, ସାଉଥ ଜୋନ୍ର ହେଡ଼୍ ଅଛନ୍ତି। ସେଇ ଦୁଇ ଜଣ ହିଁ ମୋତେ ବିଦ୍ୟାଳୟକୁ ଆଣିଥିଲେ। ସେମାନେ ଆଣିଥିବାରୁ ମୁଁ ଆପଣଙ୍କ ପାଖରେ ଆଜି ବସିବାର ସୁଯୋଗ ପାଇଛି। ତେଣୁ ମୁଁ କେବଳ ତାଙ୍କୁ ସେ ଧନ୍ୟବାଦ ଦେଉନି। ତେଣୁ ମୋର କୃତଜ୍ଞତା ଜ୍ଞାପନ, ଯେଣୁ ଆପଣମାନେ ସହଯୋଗ କରିଥିବାରୁ, ଆପଣମାନଙ୍କ ଠାରୁ ମୁଁ ବହୁତ ଅମୂଲ୍ୟ ଜିନିଷ ପାଇଥିବାରୁ ଏବଂ ଆପଣମାନେ ମୋତେ ଏଠି କାର୍ଯ୍ୟ କରିବାର ସୁଯୋଗ ଦେଇଥିବାରୁ, ଏ ଭ୍ୟାଲୁଏସନ୍ କମିଟି ସେୟାର କରିବାର ସୁଯୋଗ ଦେଇଥିବାରୁ, ଏହା ହୁଏତ ଆସନ୍ତା ବର୍ଷ ପାଇଁ ନଥିବ। ମୁଁ ନଭେମ୍ବର 30ରେ ରିଟାୟାର ନେବି ଏବଂ ସେତେବେଳେ ଯଦି ସମୟ ଓ ସୁଯୋଗ ଆସେ, ଭାବେ ଆପଣମାନଙ୍କୁ କେତେବେଳେ ନିଶ୍ଚୟ ଦେବି, ଯଦି ଏ ହତଭାଗ୍ୟର ଭାଗ୍ୟ ଥାଏ। ତେଣୁ ମୁଁ ଏତିକି କହି ବିଦାୟ ନେଉଛି ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଇ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଅନେକ ଧନ୍ୟବାଦ। ଆଉ ବର୍ତ୍ତମାନ
ଖାତା ଦେଖିବା ଏଭଳି ଗୋଟେ ଜିନିଷ ଯେ ଖାତା ଦେଖିବାକୁ ଆସିଗଲେ ଗୋଟେ ନିଷ୍ଠା, ଏକନିଷ୍ଠ ଭାବ, ଶ୍ରଦ୍ଧା ଭାବ ଜନ୍ମିବ। ଆମର ଚିଫ୍ ମହାଶୟ ପ୍ରଥମରୁ କହିଲେ, କାହାର ମାର୍କ କିଛି ଖାତା, ବହୁତ ବଢ଼ିଆ କଥା। ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ଶିକ୍ଷକ ଏଠି ଏକ୍ଜାମିନର ସମସ୍ତେ ଶ୍ରଦ୍ଧାର ସହିତ, ଏକନିଷ୍ଠାର ସହିତ ଖାତାକୁ ଦେଖିବା ଦରକାର, ମୂଲ୍ୟାଙ୍କନ କରିବା ଦରକାର। ଏଇଟା ହେଉଛି ବଡ଼ କଥା। ତେଣୁ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ କାର୍ଯ୍ୟ କଲେ ଆମେମାନେ ଆଗକୁ ବଢ଼ିପାରିବା। ମୋର ଗୋଟିଏ ଛୋଟିଆ ଗଳ୍ପ ମନେ ପଡ଼ୁଛି। ସ୍ୱାମୀ ରାମତୀର୍ଥ ଥିଲେ ଜଣେ ସନ୍ଥ ସାଧୁ। ସେ ଜଣେ ଗଣିତ ଶିକ୍ଷକ ଥିଲେ। ଗଣିତ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉଥିଲେ। ଛାତ୍ରଛାତ୍ରୀମାନେ ପଢ଼ଉଥିଲା ବେଳେ ଦେଖିଲେ ଗୋଟେ ଦିନ ସେମାନେ ବହୁତ ଗଣ୍ଡଗୋଳରେ ଲିପ୍ତ ହେଲେ। ତେଣୁ ସେ ଶିକ୍ଷକ କହିଲେ, ଏକୁ କେମିତି ମୁକାବିଲା କରିବି? ତେଣୁ ସେମାନଙ୍କୁ ଗୋଟେ ଟାସ୍କ ଦେଲେ। ସେ ଟାସ୍କଟି କ'ଣ ନା, ଗୋଟେ ଗାର ପକେଇଦେଲେ ବ୍ଲାକ୍ ବୋର୍ଡ଼। ତାଙ୍କୁ ଟାସ୍କ ଦେଲେ, ଏ ଗାରଟିକୁ ତୁମକୁ ଛୋଟ କରିବାକୁ ହେବ। ପିଲାମାନେ ସବୁ ଆଗ୍ରହ ସହକାରେ କହିଲେ, ହଁ, ଆମେ ଗାର ଛୋଟ କରିଦେବୁ। କେତେକ ପିଲା ଯାଇକରି ଚକରେ ସେ ଗାରକୁ ଛପି ପକେଇଲେ। ସେଠୁ ସ୍ୱାମୀ ରାମତୀର୍ଥ କହିଲେ, ନା, ଏମିତି ଛୋଟ ହେଇପାରିବ ନା। ତାପରେ ଆଉ କେତେକ ପିଲା ଡଷ୍ଟରରେ ଲିଭେ, ସେକୁ ବି ମନା କଲେ। ରାମତୀର୍ଥ କହିଲେ, ନା, ଏମିତି ଛୋଟ କରାଯାଇପାରିବ ନାହିଁ। ଆଉ କେତେକ ପିଲା ଯାଇକି କପଡ଼ାରେ ଲିଭେ, ତାକୁ ବି ମନା କଲେ। ସବୁ ପିଲାମାନେ ସେଠୁ ବହୁତ ଅସୁବିଧାରେ ପଡ଼ିଲେ। ସାର୍, ଦେଖୁ, ଏ ଗାରଟିକୁ ଆମେ ଛୋଟ କରିବା କେମିତି? ନା, ତମେମାନେ ସବୁ ଜାଣିପାରୁନ, ଦେଖ ମୁଁ ନିଜେ କେମିତି ଗାରଟିକୁ ଛୋଟ କରୁଛି। ସେ ଗାର ତଳେ ଆଉ ଗୋଟେ ବଡ଼ ଗାର ପକାଇ, ତେଣୁ ସେ ଗାରଟି ଛୋଟ ହେଇଗଲା। ମୋର ଏ ଛୋଟ ଗଳ୍ପଟି କହିବା ଅର୍ଥ, କାହାର ଆମେ ଯଦି ଆମ ଜୀବନରେ ଗୋଟେ ଆଗକୁ ବଢ଼ିବାର ଅଛି, ତାହେଲେ କାହାର ଆମେ କିଛି କ୍ଷତି ନ କରି ଯଦି ଆଗକୁ ବଢ଼ିପାରିବା, ଶ୍ରଦ୍ଧା ରଖିପାରିବା, ନିଷ୍ଠା ରଖିପାରିବା, ଆମେମାନେ ଭଲ ଶିକ୍ଷକ ହେଇପାରିବା, ଭଲ ଏକ୍ଜାମିନର ହେଇପାରିବା, ଭଲ ଖାତା ଦେଖିପାରିବା ଆଉ ଭଲ ମଣିଷ ହେଇପାରିବା। ମୁଁ ତେଣୁ ଏହି ସଭାରେ ସମସ୍ତଙ୍କର ଶୁଭ ମନାଉଛି। ଆଜିର ମୋର ସମ୍ପୂର୍ଣ୍ଣ ଶେଷ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମିତ୍ର ସିଂ ସାର୍।
ମୁଖ୍ୟ ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନା ମୁଖ୍ୟ?
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ରାୟ ଆଉ ସାର୍ ଆଉ ମୋ ସହକର୍ମୀ ସାନ ଭାଇ ଭଉଣୀମାନେ, ଯାହା ହଉ ଆମ ପାଇଁ ଗୋଟେ ଆଜି ସାର୍ମାନେ ଗୋଟେ ବିଦାୟକାଳୀନ ଆୟୋଜନ ସଭା କରିଛନ୍ତି, ବହୁତ ଧନ୍ୟବାଦ। ଯାହା ଗୋଟେ। ଆପଣ।
କାମ କାର୍ଯ୍ୟର ଆରମ୍ଭ ଅଛି ମାନେ ଶେଷ ନିଶ୍ଚିତ ଅଛି। ଆମେ ଯେଉଁ କାର୍ଯ୍ୟକ୍ରମ ସବୁ କରିଆସିଲୁ, ଏଇ ଖାତା କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ଆମେ ସମସ୍ତଙ୍କ ସହଯୋଗରେ କରିଚାଲିଲୁ, ଶେଷ ହେଇଗଲା। ସାର୍ମାନଙ୍କୁ, ଚିଫ୍ ସାର୍ଙ୍କୁ ଆମ ଶେଷ ନାହିଁ, ଆପଣମାନେ ସବୁ ଅଛନ୍ତି, ସହଯୋଗ କରିବେ ସାର୍ମାନଙ୍କୁ। ଖେଳ କାର୍ଯ୍ୟକ୍ରମ ଭଲ ଭାବରେ ଚାଲିବ, ସୁଚାରୁ ରୂପେ ଚାଲିବ, ସେ କାର୍ଯ୍ୟକ୍ରମ କରିବେ।
କେମିତି ହେବେନି ଖରାପ? ତ ସବୁ ବାଛି ବୁଛି ହେଇଯାଇଛନ୍ତି ନା, ଭଲ ଭଲ ସ୍କୁଲକୁ ଅଲଗା ସ୍କୁଲ ମାନଙ୍କୁ ସେମାନେ ବାଛି ଗଲେ। ଆମ ପାଖରେ ଯୋଉ ଝାବଡ଼ା ଅଛନ୍ତି, ପୁରା ବିଷମ କଟକି ଦଳ, ଆମେ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରୁଛେ ନା। ତେଣୁ ଏଇ ପ୍ରକ୍ରିୟା ମାଧ୍ୟମରେ ମୋର ସବୁବେଳେ ଇଚ୍ଛା ଥାଏ କ'ଣ ନା, ଏ ପିଲାଙ୍କୁ ଆଟଲିଷ୍ଟ କଲେଜକୁ ନେଇଯାଆନ୍ତୁ। ଯେଉଁମାନେ ମାଟ୍ରିକ ଲେବୁଲରେ ରହୁଛନ୍ତି, କିଛି ଭଲ ମନ୍ଦ ଜାଣୁନାହାନ୍ତି, କଲେଜ ଲେବୁଲକୁ ପଳେଇଲେ ନିଶ୍ଚିତ ଭାବରେ ଭଲ ମନ୍ଦ ଜାଣିବେ ଏବଂ ଗୋଟେ ଖରାପ ପିଲା ମଧ୍ୟ ଗୋଟେ ଭଲ ହେଇପାରେ। ଏମିତି କିଛି ଅନେକ ନଜିର ଅଛି, ଅନେକ ଉଦାହରଣ ଅଛି। ଆମେ କାହାକୁ, ଆମେ ମହାତ୍ମା ଗାନ୍ଧୀଙ୍କୁ ବିଶ୍ୱପିତା ବୋଲି କହୁଛେ ମଧ୍ୟ, କହିବାକୁ ପଛଉନି, କିନ୍ତୁ ତାଙ୍କ ଜୀବନ ଖରାପ ଆସେ, କିନ୍ତୁ ତାଙ୍କର କ୍ୱାଲିଟି ଥିଲା। ସେମିତି ଆମେ ଏ ପରୀକ୍ଷା ଖାତା ଲେଖାରେ ଆମେ ସମସ୍ତେ ଏକ ମାନେ ଗୋଟେ ପରିବାର ଭାବରେ ସମସ୍ତେ ମିଶିକି କାମ କରୁଛେ। ଆମ ଭିତରେ କାହାର ଆଭିଜତା ଆସିନି, ଭଲ ପାଇବା ବି ଅଛି, ସମ୍ପର୍କ ସୃଷ୍ଟି ହେଇଛି, ସମ୍ପର୍କ ରହିବ। ଆଜି ହୁଏତ ଆମେ ଆଉ ଆସନ୍ତା ବର୍ଷକୁ ଖାତା ଦେଖିବାକୁ ନ ଆସିପାରୁ, କିନ୍ତୁ ଏଇଟା ମଧ୍ୟ ମନେ ପଡ଼ିଯାଏ, ଏଇ ସେ ପଦ୍ମିନୀ ଥିଲାରେ, ସେ ଦେବଯାନୀ ଥିଲାରେ, ସେ ଲିଙ୍ଗ ଭାଇ ଥିଲାରେ, ଏସବୁ ଜିନିଷ ଅଟୋମେଟିକାଲି ମନେ ପଡ଼ିଯିବ। କିନ୍ତୁ ସାର୍ କେମିତି ବ୍ୟସ୍ତ ହୁଅନ୍ତି ଘରକୁ ଏବଂ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, କୃପା ବର୍ଷା କରନ୍ତୁ, ଏତିକିରେ।
ତେଣୁ ମୁଁ ନିବେଦନ କରୁଛି ପ୍ରସନ୍ନଙ୍କୁ, ପ୍ରବେଶକୁ, ଯେ ସେ ତାର ଦୁଇ ପଦ କଥା ରଖିବ, ତାପରେ ଦୁର୍ଗାକୁ ଶୁଣିବା।
ଜୟ ଜଗନ୍ନାଥ। ସମ୍ମାନୀୟ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ପ୍ରତିନିଧି ଦୁର୍ଗା ବାବୁ, ଆମର ଏ ବିଦ୍ୟାଳୟରେ ଅନେକ ଦିନ ସେ ଦାୟିତ୍ୱ ରହିଛନ୍ତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ। ତାପରେ ଦୁର୍ଗା ବାବୁ ମୋର କ୍ଲାସମେଟ୍। ଆମେ ଯେତେ ବସିଛୁ, ଆମର ଗୋପନ, ପ୍ରତାପ, ଆମର ଦୁର୍ଗା, ରସନାଇ, ମୋ ଭାଇଙ୍କୁ ଡାକେ କାହିଁକି ନା ବୟସରେ ଯେହେତୁ ସେ ବଡ଼ ଅଛନ୍ତି, ଆଉ ତ ଭାଇମାନେ ସବୁ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଏ ଗ୍ରୁପରେ ପାଇକିରି ଆନନ୍ଦର ଯେଉଁ ଚରମ ସୀମାକୁ ଯାଇଥିଲି। ଯେତେବେଳେ ମୁଁ ଆସେ, ଆମର ଯେଉଁ ଆରାଧ୍ୟ ଦେବତାଙ୍କୁ ଆମେ ଡାକୁ, ଆଉ ଗୋଟିଏ କଥା ସାର୍ କୁହେ, କୌଣସି ପିଲାର ମାର୍କ ନ କଟୁ। ସେ ଆମର ଆଇନରେ ଅଛି, ଦୋଷୀ ବରଂ ଖସିଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏଇଟା ଭାରତୀୟ ସମ୍ବିଧାନ, ଆମର କୋର୍ଟର ଆଇନ ଏଇଟା। ତେଣୁକରି ମୁଁ ସେଇ ଧାରାରେ କୌଣସି ପିଲା ଯଦି ଅଧିକା ମାର୍କ ପାଇଛି, ମୁଁ ଜାଣୁଛି ସେଇଟା ମାନେ ଭୁଲ, ଅଧିକା ମାର୍କ ପାଇବା କଥା ନୁହଁ, ଯେହେତୁ ଆମେ ଗୋଟେ ବିଚାରକ ଆସାମୀ ଅଛେ, କାହିଁକି ହାତ ଚାଲିନି ତ କାଟିବ। ଆଜି ନୁହଁ, ମୁଁ ଖାତା ଦେଖିବା 93 ନୁହଁ କଣ୍ଟିନ୍ୟୁ କରିଛି। ପ୍ରଥମେ ଜଣେ ସିନିୟର ସାର୍ ଚିଫ୍ ଭାଇ ଜଏନ୍ କଲେନି 2008 ମସିହାରେ। ସେ ସମୟରେ ଅପସନାଲ୍ ଥିଲା, ମ୍ୟାଥମେଟିକ୍ସ ଅପସନାଲ୍। ପ୍ରଥମେ ହିଁ ଚିଫ୍ ସିନିୟର ଜଣେ ସାର୍ ଜଏନ୍ କଲେନି, ଯେହେତୁ ଚିଫ୍ ଥିଲେ। ତାପରେ ମୋ ସାଥିରେ ପ୍ରସନ୍ନ ହେଇଥିଲେ। ଆଉ ଆମର ପ୍ରତାପ ବାବୁ ବହୁତ ଆଗରୁ, ମାନେ ବିଶ୍ୱମ୍ବର ଠାରୁ ବି ମୋ ସହିତ ଖାତା ଦେଖାରେ ଅଛନ୍ତି, ମୁଁ ଦେଖିଛି। ବିଶ୍ୱମ୍ବର ବିଦ୍ୟାପୀଠରେ ଆମେ ଖାତା ଦେଖିଛୁ। ପ୍ରାୟ ଦୀର୍ଘ ବର୍ଷ ଖାତା ଦେଖିଲା ପରେ ମୋର ଏତିକି ଅନୁଭୂତି ଯେ ଏଇ ଯେଉଁ ଖାତା ଦେଖାଟା, ଏଇଟା ସମ୍ପୂର୍ଣ୍ଣ ନିଆରା ହେଇଛି। ମୁଁ ବି ମୋ ଚିଫ୍କି ଡରୁଥିଲି, ଯିଏ ସିନିୟର ଆସିଷ୍ଟାଣ୍ଟ ଥିଲେ ତାଙ୍କଠୁ ମୁଁ ବୁଝୁଥିଲି ଯେ କେମିତି ପ୍ରଥମେ ଯେତେବେଳେ ଖାଦ୍ୟ ଗଲି ଯେ ସେତେବେଳର ଖାତା ଦେଖିଲା ବହୁତ କାର୍ଯ୍ୟାନୁଷ୍ଠାନ ଥିଲା, କାରଣ ଟୋଟାଲ ମାର୍କ 100 ମାର୍କ ଥିଲା। ପ୍ରତି ମାର୍କର ଆନ୍ସରଟା ଯେଉଁ ମାର୍କଟା ଉଠିବ ଉପରକୁ, ସେଠି ଟିକେ ଯଦି ଗୋଟେ ବାଉଳା ହେଲା, ଗୋଟେ ଖାତାରେ ଘଣ୍ଟେ ଚାଲିବ, ଗୋଟେ ଖାତାରେ ଘଣ୍ଟେ ଚାଲିବ। ବର୍ତ୍ତମାନ ଗୋଟେ ନମ୍ବରକୁ ଜଣେ ଦେଖୁଛି। ଖାତା ଦେଖାର ପ୍ରୋସେସଟା ବହୁତ ସହଜ ହେଇଯାଇଛି। ରାତି 8ଟା 9ଟାରେ ଆମେ ଭାଇଙ୍କର ମୋର ଯାଇଛୁ 2008 ମସିହାରେ, ବହୁତ ଅନୁଭୂତି ରହିଛି। ଆଉ ଶାଢ଼ୀକୁ ମୁଁ ଯାଉନି। ଆଉ ଯେଉଁ ସାର୍ମାନଙ୍କୁ ମୁଁ ଦେଖୁଛି ମୋ ଆଗରେ ବସିଛନ୍ତି, ସମସ୍ତେ ଅଭିଜ୍ଞ ଜ୍ଞାନୀ ଗୁଣୀ। ଆମର ପଛରେ ବସିଛନ୍ତି ଦିଲ୍ଲୀପ ବାବୁ, ସେ ମୋର ରିସୋର୍ସ ପର୍ସନ୍ ଥିଲେ ଅନେକ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ, କେମିଷ୍ଟ୍ରି ହେଉ, ମ୍ୟାଥମେଟିକ୍ସ ହେଉ, ସେ ରିସୋର୍ସ ପର୍ସନ୍ ଥିଲେ ଅନେକ ଦିନ କାଳ ମୁଁ ଦେଖିଛି। ଆଉ ସବୁ ସାର୍ମାନେ ବି ଆମର ପ୍ରଶାନ୍ତ ସାର୍, ଏମିତି ବହୁତ ସାର୍ମାନେ ଅଛନ୍ତି। ଚିତ୍ତବାବୁ, ସେ ହେଡ଼ମାଷ୍ଟର ଦାୟିତ୍ୱରେ ଅଛନ୍ତି। ରିଙ୍ଗୁବାବୁ, ଏମିତି ମୁଁ ତ ପ୍ରାୟ ଜାଣିନି କିଏ କେତେ ହେଡ଼ମାଷ୍ଟର। ଆ ଭିତରେ ଅନେକ ହେଡ଼ମାଷ୍ଟର ଅଛନ୍ତି। ଆଉ ପ୍ରତାପ ସାର୍ ତ ବହୁତ ଦିନ କାକଟପୁର ହାଇସ୍କୁଲରେ ହେଡ଼ମାଷ୍ଟର କଲେ। ପ୍ରତାପ ସାର୍ଙ୍କୁ ବି ଜାଣନ୍ତି କାକଟପୁର ବ୍ଲକରେ। ପ୍ରତାପ ସାର୍ ଏତେ ଡରନ୍ତି ତାକୁ, ସେ ଜଣେ ମୋର ମାନେ ଛାତ୍ରଟିଏ ଜଏନ୍ କରିଛି, ସେ ଭାରି ଡରିଲା, କହିଲେ କ'ଣ ମୁଁ ସାଙ୍ଗ ବି ଜାଣିନି। ମୁଁ ସେଠୁ ପ୍ରତାପ ଫୋନ୍ କଲି, କହିଲି କ'ଣ ଏମିତି? ନା ହଁ, ମୁଁ ବୁଝିବି। ଏମିତି ପ୍ରତାପ କହୁଥିଲି ନାଇଁ, ସେ ଡିଟେଲ୍ସ ଜାଣନ୍ତି ସବୁ ବିଷୟରେ। ତେଣୁକରି ମୁଁ ବି ଅନେକ ପ୍ରଶ୍ନ ଯେତେବେଳେ କାଳେ କୋଉଠି ପିଲା ଠିକ୍ କରିଦେଇଥିବ, ମୁଁ ଦେଖାଏ ଖାତାଟାକୁ, ତ ସେ ନେଇକି ଦେଖେଇଛି, ଆମର ଗୋପବନ୍ଧୁ ଦେଖେଇଛି। ତେଣୁ ମୋ କହିବା କଥା, ଆମେ ଯଦି ଗୋଟେ ଜିନିଷ ଭାବିପାରିବି ମୁଁ ଜାଣିଛି ବୋଲି, ତାହେଲେ ଅଡ଼ୁଆରେ ପଡ଼ିଯିବା ନା। ଆମର ବହୁତ କଥା ଶିଖିବାର ଅଛି, ଜାଣିବାର ଅଛି।
ଏଇଥିପାଇଁ ବେଶୀ ଦୁଃଖ ହେଉଛି, କଷ୍ଟ ହେଉଛି ଏଇଥିପାଇଁ ଯେ ସୁନାକୁ ସୁନା ବାଡ଼େଇକିରି ବଙ୍କା କରାଯାଏ। ସୁନାକୁ ଲୁହା ବାଡ଼ାଏ, ହାତୁଟେ ବାଡ଼ାଏ, ତାପରେ ସୁନା ବଙ୍କା ହେଇଯାଏ। ସେଇ ଲୁହାକୁ ବାଡ଼େଇବା ପାଇଁ ମୋତେ ଆଉ ଗୋଟେ ଲୁହା ମାଡ଼ ଖାଏ। ଲୁହା ଥରେ ପଚାରିଲା ସୁନାକୁ ଯେ ଭାଇ, ତୁ ତ ମାଡ଼ ଖାଉଛୁ, ମୁଁ ତ ମାଡ଼ ଖାଉଛି। ତୁ ମାଡ଼ ଖାଇଲା ବେଳେ ଚୁପ୍ ହେଇ ରହୁଛୁ, ମୁଁ ମାଡ଼ ଖାଇଲା ବେଳେ ମୁଁ ଚିତ୍କାର କରୁଛି। ଏଇଥିପାଇଁ ଚିତ୍କାର କରୁଛି ଯେ ମୋ ଭାଇଟା ମୋତେ ବାଡ଼ଉଛି। ଆପଣ ବେଶୀ ଦୁଃଖ ଅନୁଭବ କରିବେ ଏତିକିବେଳେ, ଯେତେବେଳେ ଆପଣଙ୍କ ପରିବାରର ଆପଣଙ୍କ ଯାହା ଯେଉଁମାନଙ୍କ ସହିତ ସହବନ୍ଧିତା ଅଛନ୍ତି, ଯେଉଁମାନଙ୍କ ସହିତ ଅଛନ୍ତି, ଯେ ସେ ଚିତ୍ତ ସାର୍ ବହୁତ ଖାଇଗଲେ, ଦୁର୍ଗା ସାର୍ ବହୁତ ଖାଇଗଲା, ଆମକୁ ପଚାରିଲେ ଏତେ ଟଙ୍କା ଆସିଲା, କୁଆଡ଼େ ଗଲା, କ'ଣ ହେଲା, ଆମେ କିଛି କହୁନୁ। ସେଇଟା ବେଶୀ ଆଘାତ। ତେଣୁ ମୁଁ ନିବେଦନ କରିବି।
ଆଉ ଖାତା ଦେଖା ପ୍ରକୃତରେ ସାର୍ ପରମେଶ୍ୱର ସାର୍ କହିଲେ ଖାତା, ମୁଁ 95 ମସିହାରେ ଷ୍ଟାର୍ଟ କଲି ଖାତା ଦେଖା। ମୁଁ ଖାତା ଯେତେବେଳେ ପ୍ରଥମ ଦେଖିଲି, ମୁଁ ପହରି ସାର୍ଙ୍କ ପାଖରେ ବସି ଖାତା ଦେଖୁଥିଲି ଜିଲ୍ଲାରେ ଏଠି ଗାର୍ଲସ ହାଇସ୍କୁଲରେ। ଏମିତି ଧୀରେ ଧୀରେ ତାପରେ ଯେଉଁ ବର୍ଷ ଖାତା ଦେଖା ନ ଆସିବ, ମନଟା ଭାରି ଦୁଃଖ ହୁଏ। ଏ ବର୍ଷ ଖାତା ଦେଖା ଆସିଲାନି, କେମିତି ବି ରହିକିରି ସାର୍ ମୁଁ କେମିତିକା ଆମ ସ୍କୁଲ ଯେହେତୁ ହୁଏ, ଆମକୁ ଅଟୋମେଟିକ୍ ମିଳିଯାଏ। କିନ୍ତୁ ବର୍ତ୍ତମାନ ଭାରି ଦୁଃଖର ବିଷୟ, ସାର୍ମାନେ ନିଜେ ନିଜେ କାଟି ଦେଉଛନ୍ତି ଖାତା ଦେଖା ଆସିଲା ମାନେ ମୁଁ ଯିବି। ମୋତେ ବି ଖାତା ଦେଖା କାହିଁକି, ଆମେ ତ ପାଠ ପଢ଼ଉଛୁ ପିଲାଙ୍କୁ, ଖାତା ଦେଖା ବି ଏତେ ମାନେ କୁଣ୍ଠାବୋଧ କାହିଁକି? ମୋର ବନ୍ଧୁ ମଧ୍ୟ ପ୍ରତାପ ସାର୍ ସେଇଆ, ସେ କେବେ ବି କାହାକୁ କହିନାହାନ୍ତି ଯେ ଭାଇ ମୋର ଟିକେ ଏ ବର୍ଷ କାଟିଦେବ, ମୁଁ ଯାଇପାରିବିନି। ତେଣୁ ମୁଁ ଦେଖେ ଏଇଟା ଗୋଟେ ମୋତେ ବି ଖୁସି ଲାଗେ। ଏ ବର୍ଷ ମୁଁ ତ ଚାହିଁଥିଲେ ଖାତା ଦେଖିପାରିଥାନ୍ତି, କିନ୍ତୁ ଟିକେ ଆମ ପ୍ରଧାନ ଶିକ୍ଷକକୁ ଟିକେ ସାହାଯ୍ୟ କରିବା ପାଇଁ ଟିକେ ରହିଲି। ମୋର ବି ରିଟାୟାରମେଣ୍ଟ ଆଉ ମାସ ପରେ ହେବ, ସେଥିପାଇଁ ମୁଁ ଆପଣଙ୍କ ସହିତ ବି ଚାହିଁଥିଲେ ଦେଖିପାରିଥାନ୍ତି, ଆଉ ଦେଖିପାରିଲିନି। ଯାହା ହଉ, ଇଏ ଗୋଟେ ବି ସୁଯୋଗ ମିଳିଲା, ଆପଣଙ୍କ ସହିତ ଇଣ୍ଟରାକ୍ସନ୍ ହେବି ଏବଂ ଆର ବର୍ଷକୁ ମୁଁ ବି ରହିପାରିବିନି ଆପଣ ସାର୍ମାନଙ୍କ ଭଳି, ମୁଁ ବି ନଥିବି ସ୍କୁଲରେ। ତେଣୁ ମୋର ବି ଗୋଟେ ଗର୍ବ, ଯାହା ହଉ ଏଇଟା ଗୋଟେ ବଡ଼ ବିଦ୍ୟାଳୟ, ଯାହା ଭିତରେ ଗୋଟେ ଦାୟିତ୍ୱ ରହିବା ବି ଗୋଟେ ନିହାତି ଗୁରୁ ଦାୟିତ୍ୱ। ଆପଣମାନେ ଖାତା ଦେଖିବାକୁ ଆସନ୍ତି, ଏଇ ମୁଁ ଦେଖିଲି 4-5 ବର୍ଷ ହେଲା ମୋ ସାଙ୍ଗମାନେ ସବୁ ଅଛନ୍ତି, ସେ ଦୁର୍ଗା କେମିତି ଯିବୁ, କ'ଣ ରହିବୁ, କି କାଟିବ, ସେ ମୋର ଏଥିରେ କାଟିଦେବ, ମୁଁ ଆସିପାରିବିନି, ଅମକ କରିବିନି, ସମସ୍ତ ଯାହା ହଉ ଗୋଟେ ଭରସାରେ ମୋତେ କୁହନ୍ତି ଏବଂ ଆସନ୍ତି। ମୁଁ ଯେତିକି ମୁଁ ସାହାଯ୍ୟ କରିବା କଥା କରିଛି। ଆଉ ବାକି ବିଦ୍ୟାଳୟରେ ତ ନିଶ୍ଚିତ ଭାବରେ 200 250 ସାର୍ମାନେ ଯେତେବେଳେ ଖାତା ଦେଖନ୍ତି, ବିଭିନ୍ନ ଅସୁବିଧା ସୁବିଧା ହୁଏ। ମୁଁ ରହିଥିଲି ଦେଢ଼ ବର୍ଷ 2 ବର୍ଷ ଚାର୍ଜ ଥିଲି, ଗୋଟେ ବର୍ଷ 2 ବର୍ଷ ବାଲ୍ୟଶ୍ରମ ଦାୟିତ୍ୱରେ ଥିଲି। ତାପରେ ଏ ବର୍ଷ ମ୍ୟାଡ଼ାମ୍ ଆମର ଦାୟିତ୍ୱରେ ଅଛନ୍ତି, ଗତ ବର୍ଷ ଥିଲେ। ଯାହା ହଉ ସେ ଆଜି ଆସିନାହାନ୍ତି, ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ବି ନିଜେ ଆପଣ ଗଲା ପରେ ମଧ୍ୟ, ଯେହେତୁ ଆମର ପିଅନ ନାହାନ୍ତି, ସେ ନିଜେ ମଧ୍ୟ ସେ ପାଚି କାମ ଲଗେଇକିରି ଆପଣ ସେ ଲାଟ୍ରିନ୍ରେ ପାଣି ମାରିଛନ୍ତି, ମୁଁ ଦେଖିଛି। ବେଳେବେଳେ ମଧ୍ୟ ଆମେ ନିଜେ ନିଜେ କାଗଜ ଗୁଡ଼ାକ ଗୋଟେଇକିରି ବାରଣ୍ଡା ସଫା କରୁଛୁ, ପିଲାଙ୍କୁ ମଧ୍ୟ ସକାଳେ ସବୁ କାମ କରୁଛୁ। ଆପଣମାନେ ସେଠି ସୁବିଧା ଟିକେ ହେବ, ପାଣିର ସୁବିଧା ଏସବୁ। ତଥାପି ମଧ୍ୟ ଆପଣମାନଙ୍କ ଭିତରେ ନିଶ୍ଚିନ୍ତ କିଛି ରହିଯାଇଥିବ ନିଅଣ୍ଟ ବା ଅସୁବିଧା ରହିଥିବ। ଯଦି ସେ ଅସୁବିଧା ଆପଣ ଗୋଟେ ଅନୁଷ୍ଠାନର ଆପଣ
ସହିତ ଜଡ଼ିତ ଅଛି। ଗପଟି ହେଲା ଏଇଆ ଯେ କୁମ୍ଭୀର ଆଉ ସରି କଇଁଚ ଆଉ ଠେକୁଆ ଗପ। କଇଁଚ ଠେକୁଆ ଗପ ଭିତରେ ଲାଗିଲା, ପ୍ରତିଯୋଗିତା ଚାଲିଲା, ଆମେ ସବୁ ଜାଣିଛେ। ଏବଂ କିଛି ବାଟ ଗଲା ପରେ ଠେକୁଆ ଶୋଇପଡ଼ିଲା, କଇଁଚ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଏବଂ ଜିତିଗଲା। ଏବଂ ସେଥିପାଇଁ ଆମେ ପିଲାଙ୍କୁ କୁହନ୍ତି, "Slow and steady wins the race." ଧୀର ପାଣି ପଥର କାଟେ। ଯିଏ କ୍ଷିପ୍ର ହେଲେ ବି ଅଳସୁଆ ହେଇଗଲେ, ଧୀର ମନ୍ଥର ଗତିରେ ଯାଉଥିବା ଲୋକଟା ଚଞ୍ଚଳ ପହଞ୍ଚିବ। ଏବେ ସେ ଗପର ଟିକେ ପରିବର୍ତ୍ତନ ଘଟିଛି। ଠେକୁଆ କହିଲା ଯେ ଆଉ ଥରେ ଆମେ କ'ଣ କରିବା ନା ପ୍ରତିଯୋଗିତା କରିବା। ସେ ପ୍ରତିଯୋଗିତା ହେବ ଯେ, କିନ୍ତୁ ଆଉ କି ଦେଖିବା ଏଥର କି ଜିତୁଛି। ପୁଣି ପ୍ରତିଯୋଗିତା ଆରମ୍ଭ ହେଲା ଏବଂ ସେଦିନ ଆଉ ଠେକୁଆ ଶୋଇଲା ନାହିଁ, ଖୁବ୍ ଜୋର ଦୌଡ଼ିଲା ଏବଂ ଆଗ ପହଞ୍ଚିଗଲା। ସେଥିରୁ ଆମେ ଗୋଟିଏ କଥା ଅନୁଭବ କଲୁ ଯେ ଜୀବନରେ ଆଉ ଥରେ ତ ଯେଉଁ ଭୁଲ କରିଛୁ, ଆଉ ସେ ଭୁଲ କରିବା ନାହିଁ।
ଯେତେବେଳେ ଏଇ କଥାଟି ଆମେ ଚିନ୍ତା କରିବା, ତାହେଲେ ଆମେ ଯେଉଁ ଭୁଲ କରି ଆସିଛୁ ଆଉ ଭୁଲ କରିବା ନାହିଁ। ଯଦି ଭୁଲକୁ ରିପିଟ୍ ନ କରୁଛୁ, ତାହେଲେ ଆମେ ଜିତିଯିବୁ। ଇଏ ହେଲା ଦ୍ୱିତୀୟ କଥା। ଏବେ ତୃତୀୟ କଥା ଟିକେ ଆସିବା। ଆଉ ଥରେ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଏବଂ କଇଁଚ ବାହାରିଗଲେ। ଠେକୁଆ କଇଁଚ ବାହାରିଗଲା ପରେ ବାଟରେ ଗୋଟେ ହ୍ରଦ ପଡ଼ିଲା। ହ୍ରଦ ପଡ଼ିଲା ପରେ ଠେକୁଆଟି ଯାଇପାରିଲା ନାହିଁ। ଠେକୁଆଟି ବାହାରକୁ ଯଦି ନ ଯାଇପାରୁଛି, ସେତେବେଳେ କଇଁଚ ପହଁରି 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 ସେଦିନ ବି ଆଗୁଆ ପହଞ୍ଚିଗଲା। ସେତେବେଳେ ସେ ତ ଫାଷ୍ଟ ହେଇଗଲା। ତେଣୁ ଦେଖନ୍ତୁ, ଗୋଟିଏ ସମସ୍ୟା ସମସ୍ତଙ୍କ ପାଇଁ ସମାନ ନୁହଁ। ଠେକୁଆ କ୍ଷିପ୍ର ଗତିରେ ଯାଇପାରେ, କିନ୍ତୁ ସେଦିନର ହ୍ରଦ ଯେତେବେଳେ ପହଞ୍ଚି ତା ପାଖରେ ପହଞ୍ଚିଗଲା, ସେଦିନ ଠେକୁଆ ଯାଇପାରିଲା ନାହିଁ। ତେଣୁ ତା ପାଇଁ ସମସ୍ୟା ହେଇଗଲା, ସେ ହାରିଗଲା। ତେଣୁ ଆମେ ଆଜି ଯେଉଁ କଥା ଆଲୋଚନା କରୁଥିଲୁ, ଟିକେ ପୂର୍ବରୁ କହୁଥିଲେ, କାହା ପାଇଁ କେଉଁ ସମସ୍ୟା କେତେବେଳେ ଫିଟ୍ ହେବ, ସେତାକୁ ଆମେ ବିଚାର କରିବାକୁ ପଡ଼ିବ। ସେ ବିଚାରଧାରା ଆମର କର। ଏବେ ଚତୁର୍ଥ ଥର ପ୍ରତିଯୋଗିତା ଆରମ୍ଭ ହେଲା। ଚତୁର୍ଥ ପ୍ରତିଯୋଗିତାଟା ଏବେ ଆପଣ ସମସ୍ତେ ସାମିଲ ହେବେ, ସମସ୍ତେ ଏକମତ ହେବେ ଯେ ସେମିତି ବାଟରେ ଯାଉ ଯାଉ ଗୋଟେ ହ୍ରଦ ପହଞ୍ଚିଲା ଏବଂ କଇଁଚ କହିଲା, ଠେକୁଆ ଭାଇ, ତୁ ମୋ ପିଠି ଉପରେ ବସ୍, ମୁଁ ତୋତେ ନେଇ ପଳେଇବି। ଏବଂ ଠେକୁଆ ପିଠିରେ କଇଁଚ, କଇଁଚ ପିଠିରେ ଠେକୁଆ ବସିଲା ଏବଂ ହ୍ରଦ ପାର ହେଇଗଲେ। ଦୁଇ ଜଣ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ଏଇଟା ଥିଲା ସେଇଦିନ ଯେ ଆମ ଭିତରେ ଆମର ସହଯୋଗ ରହୁ। ଯିଏ ପଛେଇ ଯାଉଛି ତାକୁ ଆଗେଇ ନେବା, ଯିଏ ଆଗେଇ ଯାଉଛି, ଭାଇରେ ତୁ ମୋ ସହିତ ଚାଲ। ତେଣୁ ଏଇ ସହଯୋଗ ଯେଉଁ କଥା କହୁଥିଲେ ପ୍ରଥମରୁ ଯେ ଆମ ଭିତରେ ଯେଉଁ ସହଯୋଗ ଅଛି, ଯେଉଁ ଆନ୍ତରିକତା ଅଛି, ଯେଉଁ ଅନୁଭୂତି ଅଛି, ତାକୁ ପୁଞ୍ଜି କରି ଆଗାମୀ ଦିନ ନିଶ୍ଚିତ ଭାବରେ ଆମେ ସଫଳ ମଣିଷଟିଏ ହେବା, ସଫଳ ଶିକ୍ଷକଟେ ହେବା, ଏଇ ଆଶା ରଖୁଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ମା ମଙ୍ଗଳା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଜୀବନ ସାର୍ଥକ ହେଉ, ସମସ୍ତେ ନିରୋଗ ଜୀବନ ଯାପନ କରନ୍ତୁ। କାରଣ ଆଜିକା ଦିନରେ ସେଇଟା ହେଉଛି ବଡ଼ ଗିଫ୍ଟ, ବଡ଼ ଆଶିଷ ହେଉଛି ଆମେ ସମସ୍ତେ ନିରୋଗ ରହିବା। ସମସ୍ତେ ସୁସ୍ଥ ରହନ୍ତୁ ଆଉ ସମସ୍ତଙ୍କର ଆଗାମୀ ଜୀବନ କ୍ରିୟାଶୀଳ ହେଉ। ପୁଣି ଥରେ କହିବି ଯେ ଯେଉଁ ବନ୍ଧୁମାନେ ଆଜି, ଜଗବନ୍ଧୁ ଭାଇ ହେଉଛନ୍ତି ମୋର ଭିଣେଇ, ଆଉ ଅକ୍ଷୟ ଭାଇ ମୋର ଜଣେ ଷ୍ଟୁଡେଣ୍ଟର ଭାଇ, ପ୍ରତାପ ଭାଇ ତ କହିଲେ ମୁଁ ହେଉଛି ତାଙ୍କ ଭିଣେଇ। ଜଗା ଭାଇ ହେଉଛନ୍ତି ମୋ ଭିଣେଇ, ପ୍ରତାପ ଭାଇ ହେଉଛନ୍ତି, ପ୍ରତାପ ଭାଇର ମୁଁ ହେଉଛି ଭିଣେଇ। ପ୍ରସନ୍ନ ମୋର ସାଙ୍ଗ, ରମେଶ ମୋର ସାଙ୍ଗ, ସମସ୍ତେ ଆମେ ସମସ୍ତେ ଗୋଟିଏ ନାଁରେ ବସିଛୁ। ଆଜି ସେମାନେ ଯାଉଛନ୍ତି, ଆସନ୍ତାକାଲି ଆମେ ବି ଯିବୁ। ସେତେବେଳେ ଆମେ ଦେଖୁଥିବୁ ଯେ ଦେବଯାନ କେଉଁଠି ଅଛି, ତାର ତ ଆମେ ସମସ୍ତେ ଗୋଟିଏ ଭାର ଅଛେ। ତେଣୁ ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଅର୍ପଣ କରୁଛି, ସମସ୍ତଙ୍କର ଉପସ୍ଥିତି ପାଇଁ ଉତ୍ସାହ ଦେଉଛି ଏବଂ ଯେଉଁ ବନ୍ଧୁମାନେ ଆଜି ଆମଠାରୁ ଏଇ ପରିସରରୁ ବିଦାୟ ନେଇଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଆଜିର ସଭା କାର୍ଯ୍ୟକ୍ରମ ସାଙ୍ଗ କରିବା ପାଇଁ ଭାଇ ଦୁର୍ଗା ଭାଇକି ନିବେଦନ କରୁଛି।
ଆମର ଭାଇମାନେ ଆଜି ଯେଉଁ ମୂଲ୍ୟବାନ କଥା ଆମ୍ଭମାନଙ୍କୁ କହିଲେ, ତାହା ନିଶ୍ଚୟ ଆମମାନଙ୍କ ମାନସପଟରେ ସବୁଦିନ ଛପି ହୋଇ ରହିବ, ଯାହା ଆମ୍ଭମାନଙ୍କର ତଥା ଆମ୍ଭ ପିଲାମାନଙ୍କର ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ କିଛି କାମରେ ଆସିବ। ଜୟ ଜଗନ୍ନାଥ।